ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅଗଷ୍ଟ ମାସର 1 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଦୁଇ ଜଣ ସାଧୁ ତୀର୍ଥରୁ ଫେରିଲେ। ଗାଁ ମୁଣ୍ଡରେ ଥିବା ସେମାନଙ୍କ ଘର ପାଖରେ ପହଞ୍ଚି ଯାହା ଦେଖିଲେ, ସେଥିରେ ତରୁଣ ସାଧୁ କାନ୍ଦି ପକାଇଲେ। କାରଣ ଏକ ବାତ୍ୟା ଆସି ତାଙ୍କ ଘରର କାନ୍ଥକୁ ବିଦୀର୍ଣ୍ଣ କରିଥିଲା ଓ ଚାଳର ଅର୍ଦ୍ଧେକ ଅଂଶ ଉଡ଼େଇ ନେଇଥିଲା। ତରୁଣ ସାଧୁ କ୍ଷୋଭ ସହକାରେ ପ୍ରବୀଣକୁ ଚାହିଁ କହିଲେ, "ହେ ଦେଖ କଣ ହୋଇଛି। ମୁଁ ସବୁବେଳେ କହିଥାଏ ନା, ହେ ଈଶ୍ୱର କିଛି ବୁଝନ୍ତି ନାହିଁ। ଏ ଈଶ୍ୱର ବଡ଼ ନିର୍ଦ୍ଦୟ। ଆମେମାନେ ତାରି ଗୁଣଗାନ କରି ସର୍ବତ୍ର ବୁଲୁଛେ। ଏବେ ତୀର୍ଥରୁ ଫେରିଲେ, ଗାଁର ସମସ୍ତଙ୍କ ଘର ଅକ୍ଷତ ଅଛି, ଅଥଚ ଆମ ଘରର ଏ କି ଅବସ୍ଥା?" ପ୍ରବୀଣ ସାଧୁଙ୍କ ଆଖିରେ ଲୁହ ଥିଲା। ସେ ଭାବବିହ୍ୱଳ ହୋଇ କହିଲେ, "ପୁଣି ଈଶ୍ୱରଙ୍କ ଲୀଳାକୁ କେହି ବୁଝିପାରୁନାହଁ? ବାତ୍ୟା ଆସିଲା, ଆମ ଚାଳକୁ ପୁରା ଉଡ଼େଇ ନେବା ତ ତା ଲାଗି କଣ କଷ୍ଟକର ଥିଲା? ନିଶ୍ଚିତ ଭାବେ କେହି ଜଣେ ବାଧା ଦେଲା ବୋଲି ଏ ଚାଳ ଅଧକ ରହିଗଲା, ଯାହା ତଳେ ମୁଣ୍ଡ ଗୁଞ୍ଜି ହେବ। ଭଗବାନଙ୍କ ଲୀଳା ଅପାର।